Hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନ ସମସ୍ତଙ୍କୁ ଶୁଭ ସୋମବାର ଆଉ ଶୁଭ ସକାଳ। ତ ଆଜି ହେଇଗଲା ସୋମବାର। ଏବେ ଟାଇମ୍ ଆସିକି ସବୁ 9ଟା ହେଇଛି। ଆଉ ବହୁତ ଦିନ ହେଲା ମାନେ ଶିବ ମନ୍ଦିର ଯାଇନଥିଲି। ଯିବାକୁ ବହୁତ ଇଚ୍ଛା ଥିଲା, ଶିବ ମନ୍ଦିର ଯାଇନଥିଲି। ମନ୍ଦିର ତ ମାନେ ଆସିଲାନି ତ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ମାନେ ରଥଯାତ୍ରା ହେଲା, ଯିବି କହିଲେ ଯାଇପାରିଲାନି, କିଛି ବି ହେଇପାରିଲାନି। ତ ଆଜି ଟିକେ ବାହାରିଛୁ ଆମେ ଶିବ ମନ୍ଦିର ଯିବା ପାଇଁ। ହେଲେ ମୁଁ ପୁରା ରେଡ଼ି ହେଇଗଲେଣି। ଏବେ ସବୁ 9ଟା ହେଇଛି, ରେଡ଼ି ହେଇଗଲେଣି। ଆଜି ବର୍ଷା ବି ନାହିଁ, ତ ସେ ମୌକାରେ ବାହାରିଛୁ ଆମେ ଟିକେ। ତ ଚାଲନ୍ତୁ ଶିବ ମନ୍ଦିର ଯିବା, ଦେଖିବା। ମୁଁ ଯାଇଥିଲି, ଆପଣମାନଙ୍କୁ ଥରେ ବହୁତ ଆଗରୁ ଦେଖିଥିଲି, ମାମାଙ୍କ ସହିତ ଯାଇଥିଲି ଯେ ସେ ଟାଇମ୍ରେ। ତ ଆମେ ଆଜି ବକ୍ର ମନ୍ଦିର ଯାଉଛୁ, ଚାଲନ୍ତୁ ଯିବା, ସେଠି ଦେଖା ହେବା। ବାଏ। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିରର ଭିତରର। ବାହାରେ ମୁଁ କିଛି ସୁଟ୍ କରିପାରିଲିନି, କାହିଁକିନା ବାହାରେ ବର୍ଷା ହେଉଛି, ଫୋନ୍ ମୋର ଯିବ ପୁରା। ତ ସେଥିପାଇଁ ବାହାରେ କିଛି ସୁଟ୍ କରି ହେଲାନି। ଏଇଟା ଭିତରର। ତ ଆପଣମାନେ ମୁଁ ଦେଖୁଛି, ଏଇଟା ବକ୍ର ମନ୍ଦିର କାହିଁ କୁହାଯାଏ ମୁଁ ତ ଏମିତି ସ୍ପେଶାଲ୍ ଜାଣିନି। ବାକି ଆପଣମାନେ ଗେଟ୍ଟାକୁ ଟିକେ ଧ୍ୟାନସେ ଦେଖନ୍ତୁ। ଏଇ ଯେଉଁ ଗେଟ୍ଟା ଅଛି, ସେଇଟା ଟିକେ ଏମିତି ତେଢ଼ା ହେଇକି ଅଛି, ତ ସେଇଥିପାଇଁ ବକ୍ର ମନ୍ଦିର ବୋଲି କୁହାଯାଏ। ଆଉ ଆମେ ଏବେ ଭିତରକୁ ଯିବୁ ପୂଜା କରିବା ପାଇଁ। ତ ଏଇଟା ହେଉଛି ମନ୍ଦିରର ବାହାରର। ଆଉ ସେପଟ ସାଇଡ଼୍ ଯେଉଁ ଗେଟ୍ ଅଛି, ସେପଟେ ଯେଉଁ ପାଣି ମାଛ ଅଛି, ଯେଉଁ ମାଛ ଖାଉଛନ୍ତି ସେଗୁଡ଼ାକ। ଆଉ ସେପଟେ ଯାଇପାରିଲୁନି ଆକ୍ଚୁଆଲି। ତ ଏବେ ଆମର ପୂଜା ସରିଲା, ଏବେ ଆମେ ବାହାରିବୁ, କାହିଁକିନା ତାଙ୍କର ଅଫିସରେ କିଛି କାମ ଅଛି। ତ ସେଇଥିପାଇଁ ମୁଁ ସେଇ ମାଛ ନଦୀ ପଟେ ଯାଇପାରିଲିନି। ଏଇ ସାଇଡ଼୍ ହେଉଛି ମାଛ ଯେଉଁ ନଦୀ ଅଛି। ତ ଚାଲନ୍ତୁ, ଏବେ ଆମେ ବାହାରିବୁ। ଏଇ ଖାଲି ମନ୍ଦିରଟା ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ସମ୍ବଲପୁରର ଲୋକମାନେ ତ ଅବଭିୟସଲି ଜାଣିପାରିବେ କି ବକ୍ର ମନ୍ଦିର କେଉଁଠି ଅଛି କ'ଣ। ତ ମୁଁ ମନ୍ଦିର ବିଷୟରେ ଏତେଟା କିଛି ଜାଣିନି, କିନ୍ତୁ ସେଇ ଗେଟ୍ ମୋତେ ଜଣେ କହିଥିଲେ, ତ ସେଇ ହିସାବରେ ମୁଁ ଜାଣିଛି। ଟିକେ ତେଢ଼ା ହେଇକି ଅଛି, ତ ସେଇଥିପାଇଁ ବକ୍ର ମନ୍ଦିର ବୋଲି କୁହାଯାଏ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ସୋ ଏଇଠି ନା ମାଙ୍କଡ଼ ମାନେ ବହୁତ, ମାନେ ମାଛ ମାଙ୍କଡ଼, ଏଇଟା ଗୋଟେ ଏମିତି ଜାଗା, ଆସିଲେ ସବୁ ମିଳିଯିବ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ବଜରଙ୍ଗବଲି ଅଛନ୍ତି ଆଉ ତାଙ୍କ ସାମ୍ନାରେ ଏଇ ମାଙ୍କଡ଼ ବସିଛି। ଆଜି ବହୁତ କମ୍ ଥିଲେ। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲୁ, ଏତେ ସାରା ଥିଲେ, ମାନେ ଭୋଗ ଧରିକି ଜମା ଆସି ହେଉନଥିଲା। ସୋ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ବର୍ଷା ବି ହେଉଛି ଆଉ ଗରମ ବି ଲାଗୁଛି, କିଛି ବୁଝି ହେଉନି। ତ 11:30 ଏମିତି ହେଲାଣି ନା, ଆଉ ଟିଫିନ୍ ଫିଫିନ୍ କିଛି ବି ବନେଇଲିନି, ଡାଇରେକ୍ଟ ଭାତ ଡାଲି ବସେଇ ଦେଇଛି। ଆଉ କିଛି ପରିବା କାଟିଦେବି, ତରକାରୀ ଏଗୁଡ଼ା ସବୁ ବନେଇଦେବି, ତାପରେ ଖାଇବୁ। ଏବେ ଭାତ ଡାଲି ହେଇଗଲାଣି ଆଉ ତରକାରୀ ବନେଇବି। ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି ହିଁ। ତରକାରୀ ହେଇଗଲା, ତ 12ଟା ହେଲାଣି। ଟିଫିନ୍ ଖାଇନି ନା, ଭୋକ ବି ହେଲାଣି ସତରେ। ତରକାରୀ ହେଇଗଲା ପରେ ଖାଇଦେବି। ଆଳୁ, ମୁନିକା ଆଉ କଟିକି ପୋଟଳ ତରକାରୀ ହେବ। ଏଠି ଦେଖନ୍ତୁ, କପଡ଼ା ଗୁଡ଼ା ମାନେ ରଖିଛି। ବର୍ଷା ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି, ପୁଣି ଛାଡ଼ି ଯାଉଛି। ଦୁଇଥର ନେଇକି ଆସିଲିଣି, ପୁଣି ନେଇକି ଗଲିଣି, ପୁଣି ଏବେ ଆଉ ଥରେ ବର୍ଷା ଛାଡ଼ିଛି ଟିକେ। ଆକ୍ଚୁଆଲି ଏପଟେ ଘରେ କେହି ଜଣେ ରହିବେ, ତ ତାଙ୍କର ସବୁ କାମ ଚାଲିଛି, ସିଫ୍ଟ କରୁଛନ୍ତି ସବୁ ଜିନିଷ। କିଏ ଗୋଟେ ଫ୍ୟାମିଲି ରହୁଛନ୍ତି, ପୁରା ଫୁଲ୍ ଫ୍ୟାମିଲି। କପଡ଼ା କିନ୍ତୁ ପୁରା ବର୍ଷା ସାଙ୍ଗେ କିନା ହେଇଯାଉଛି, ପୁଣି ଛାଡ଼ି ଯାଉଛି। ବାପରେ, ପୁରା ଦୁଇଥର ଆସିଲିଣି ଶୁଖେଇବାକୁ, ପୁଣି ନେଲିଣି। ପୁରା ଓଦା ହେଇକି ଅଛି ନା, ଘରେ କେଉଁଠି ଜାଗା ନାହିଁ ପକେଇବା ପାଇଁ। ହାଲକା ଟିକେ ଶୁଖିଗଲେ ବି ଘରେ ଫ୍ୟାନ୍ରେ ଶୁଖେଇଦେଲେ ହେବ। ଖାଇନି ତ କିଛି, ପୁଣି ଏକ୍ସରସାଇଜ ହେଇଯାଉଛି ମୋର।
ଟିକେ ମାନେ ବର୍ଷା ତ ହବ ଯାହା ଲାଗୁଛି, ପୁରା ଘଡ଼ଘଡ଼ ଘଡ଼ଘଡ଼ ହେଉଛି ଆଉ କଳା ହେଇକି ଅଛି ପୁରା। କିଛି ଗ୍ୟାରେଣ୍ଟି ନାହିଁ ବର୍ଷାର। ଟିକେ ରହିଯା, ଗୋଟେ ଘଣ୍ଟାରେ ରହିଯା ପ୍ରଭୁ ଭଗବାନ, ଟିକେ ଶୁଖିଯାଉ। ଚାଲନ୍ତୁ, ତରକାରୀ ପାଇଁ ମସଲା ବସେଇ ଦେଇକିନା ପଳେଇ ଆସିଛି। ତରକାରୀ ପାଇଁ ଲାଗିଯାଇଛି ପଛପଟେ।
ଡଗ୍ ରଖୁଛନ୍ତି ଆମର। ମୁଁ ଦେଖିଲା ଯେମିତି ଭୋକିଛି। ଓ ମା, ଗରମ ହେଉଛି ମୋର ତ ସ୍ୱେଟ୍ ଦେଖି ଜାଣିପାରୁଥିବେ। ତାପରେ ହେଇଗଲା ତରକାରୀ ବି। ଜଷ୍ଟ ପାମ୍ପଡ଼ ଟିକେ ଛାଣିଦେବା। ତ ଗୋଟେ ହେଇଗଲା, ପାମ୍ପଡ଼ ଟିକେ ଛାଣିଦେବା, ତାପରେ ଖାଇବାକୁ ଦେବା। ହାଇ, ତ ଏବେ ଟାଇମ୍ 5ଟା ହେଲାଣି। ଆକ୍ଚୁଆଲି ମୁଁ ଖାଇଲା ପରେ ଶୋଇ ପଡ଼ିଥିଲି, ମାନେ 2ଟା ଖାଇଲା ବେଳେ ତ 2ଟା ହେଇଗଲା। ଆଉ ଏମିତି କାମ ସରି ଆସିଲା 2:30, 3ଟା ଏମିତି ବେଳେ ଶୋଇଲି। 5ଟା ହେଇଗଲାଣି ଏବେ। ଆଜି ମାନେ ମୁଁ ତ ଏମିତି ଆଫ୍ଟରନୁନ୍ରେ କେବେ ବି ଶୋଏନି, କେବେ ବି ଶୋଏନି। ମୁଁ ଶାଶୁ ଘରେ ଥିଲେ ହିଁ ଟିକେ ଶୋଇପଡ଼ିଥାଉଛି, ବାକି ଏଇଠି ତ କେବେ ବି ଶୋଏନି। ଆଜି ପ୍ରବଳ ନିଦ, ମାନେ ଆଜି ଟାୟାର୍ଡ଼ ଲାଗିଲା କି କ'ଣ, ମୁଣ୍ଡଟା ବିନ୍ଧିଲା। ସେପଟୁ ପଳେଇ ଆସିଲି, ଖାଇନଥିଲି ନା, ମନ୍ଦିର ପଳେଇଥିଲୁ, ଖରା ଏମିତିରେ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା, ଶୋଇପଡ଼ିଥିଲି। ଏବେ ଉଠିଲି। ତ ଆକ୍ଚୁଆଲି ମୁଁ ମନ୍ଦିରରୁ ଆସିଲା ପରେ ନା ଚାଉଳ ଟିକେ ବତୁରେଇ ଦେଇଥିଲି, କାହିଁକିନା ନଡ଼ିଆ ନେଇକି ଆସିଛୁ, ଯେଉଁ ମନ୍ଦିରର ନଡ଼ିଆ ଭାଙ୍ଗିଛୁ, ସେଇଟା କେଉଁଥିରେ ୟୁଜ୍ ହେବନି, ପୁଣି ଫୋପଡ଼ାଇବାକୁ ପଡ଼ିବ। ସବୁବେଳେ ସେମିତି ହେଉଛି, କିଛି ୟୁଜ୍ ହେଉନି। ଆଉ ଶିବ ମନ୍ଦିରର ଭୋଗ, ପିଆଜ ରସୁଣ ଆମିଷ ଏଥିରେ ଖାଇବାର ନାହିଁ, ତ ସେଇଥିପାଇଁ ଭାବିଛି ଆଜି ହିଁ ଚାଉଳ ବତୁରେଇ ଦେଇଥିଲି, ତ ଆଜି ନଡ଼ିଆ ପକେଇକି ଚାଉଳଟାକୁ ବାଟିଦେବି, ଆଜି ଚିତଉ ପିଠା କରିବି। ଆକ୍ଚୁଆଲି ମୋର ନା ସବୁ ପିଠା ଭିତରୁ ଚିତଉ ପିଠାଟା ବେଶୀ ଫେଭରେଟ୍, ସତରେ ଫେଭରେଟ୍ ପିଠା ମୋର। ଏମିତି କମ୍ ହିଁ ବନା ହୁଏ ଚିତଉ, ଏତେ ସମସ୍ତେ ଖାଇବାକୁ ପାଇଁ ଭଲ ପାଆନ୍ତିନି। ଆମ ଘରେ ସମସ୍ତେ ଚକୁଳି ଚକୁଳି ହିଁ ହୁଅନ୍ତି, ଚକୁଳି ସବୁବେଳେ ବନା ହୁଏ। ତ ଆଜି ମୁଁ ଭାବିଛି ସେ ଗୋଟେ ଫାଳ ହିଁ ଅଛି, ଆଉ ଗୋଟେ ଫାଳ ତ ସେଠି ଦେଇଦେଲୁ, ଗୋଟେ ଫାଳ ହିଁ ଅଛି, ତ ସେଟାକୁ ବାଟି ଦେଇବି। ବାଟି ଦେଇକି ରାତିରେ ଚିତଉ ପିଠା ହେବ। ଚିତଉ ପିଠା ସହିତ କ'ଣ ବନେଇବି ପୁଣି ଆଉ ଥରେ। ତ ମୋର ଯେଉଁ ବର୍ଥଡେର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଇଥିରେ ମୋତେ ଜଣେ କମେଣ୍ଟ କରୁଛନ୍ତି, ତୁମର କେଉଁ ଦିନ ବର୍ଥଡେ ହେଉଛି, କେଉଁ ଦିନ କେକ୍ କାଟୁଛ, କିଛି ବୁଝି ହେଉନି। ମାନେ ଏକ୍ଜାକ୍ଟ କ'ଣ ଲେଖିଛନ୍ତି ସେଇଟା ମୁଁ ଏକ୍ଜାକ୍ଟ କହିପାରୁନି, ବାକି କିନ୍ତୁ ଏଇଟା କହିଛନ୍ତି କି ତୁମର କେଉଁ ଦିନ ବର୍ଥଡେ ଆଉ କେଉଁ ଦିନ କେକ୍ କାଟୁଛ କିଛି ବୁଝି ହେଉନି, ଏମିତି କହିଛନ୍ତି ଜଣେ। ତ ଆକ୍ଚୁଆଲି ଯଦି ଭିଡ଼ିଓଟା ଭଲସେ ଦେଖିବେ ମୁଁ ବୁଝିପାରିବେ। ମୁଁ ସେଇଠି କହିଛି ବି କି ଦିନ ସାରା ମୋର ବର୍ଥଡେ, ମାନେ ଦିନ ସାରା ଘରେ କେହି ନଥିଲେ, ହଜବେଣ୍ଡ ବି ବାହାରକୁ ଯାଇଥିଲେ, ତ ସେଇ ହିସାବରେ ଦିନରେ କିଛି ବି ହେଇପାରିନଥିଲା। ରାତିରେ ମୁଁ ସେଇଠି କହିଛି ବି କି ରାତି 10ଟା ହେଲାଣି, ହଜବେଣ୍ଡ ଘରେ ନଥିଲେ, ଆସିଲେ, ତ ଆସିଲା ବେଳେ କେକ୍ ନେଇ ଆସିଛନ୍ତି, ତ ସେଇଥିପାଇଁ ସେଇଦିନ ହିଁ ରାତିରେ କଟ୍ କରିଦେଇଛୁ। ଆଉ ବାକି ଯେଉଁ ଭାବୁଥିବେ କି ଡ୍ରେସ୍ ଯଦି ଚେଞ୍ଜ ହେଇଛି, ତ ଅବଭିୟସଲି ରାତି ହେଲାଣି, ତ ମୁଁ ସେଇ ଗୋଟେ ଡ୍ରେସ୍ ହିଁ ପିନ୍ଧିକି ରହିବିନି, ତ ମୁଁ ଚେଞ୍ଜ କରିଦେଇଥିଲି ସେଦିନ ରାତିରେ। ସେଦିନ ରାତିରେ ହିଁ ମୋର କେକ୍ କଟା ହେଇଛି, ମାନେ ବର୍ଥଡେ ଦିନ ହିଁ। ବର୍ଥଡେ ଦିନ ସକାଳୁ ସକାଳୁ ସେଇ ନଥିଲେ, ତ ରାତିରେ ଆସି ପହଞ୍ଚିଲେ। ରାତିରେ ମାନେ 10ଟା 10:30 ଏମିତି ହେଇଥିଲା ଆସି ପହଞ୍ଚିଲେ। ବର୍ଥଡେ ଦିନ ରାତିରେ ହିଁ କେକ୍ କଟା ହେଇଛି। ଆଉ ଏଇଟା ତ କମନ୍ ଜିନିଷ, ଯେଉଁମାନେ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି କି ଓକେଜନ୍, ମାନେ ବାହାରେ କିଛି ପାର୍ଟି ଫାର୍ଟି କରୁଛନ୍ତି, ତ ରାତିରେ ହିଁ କରନ୍ତି ସମସ୍ତେ। ତ ସେଇ ହିସାବରେ ନୁହେଁ, ତ ସେମିତି ହିଁ ନା, ତ ରାତିରେ ତ କରୁଛନ୍ତି ସମସ୍ତେ। ଯେହେତୁ 12ଟାରୁ 12ଟା ପର୍ଯ୍ୟନ୍ତ ଅଛି, ତ 12ଟା ଭିତରେ ଆମେ ଯେତେବେଳେ ବି କେକ୍ କାଟି ପାରିବା। ତ 12ଟା ବି ହେଇନଥିଲା, 10ଟା ହେଇଥିଲା। ଆଶା କରୁଛି ବୁଝିପାରିଥିବେ ଆପଣ। ମୁଁ କମେଣ୍ଟ ବି କରିଛି, କିନ୍ତୁ ଭାବିଲି କହିଦେବାଟା ଠିକ୍ ହବ, ତ ସେଇଥିପାଇଁ କହିଦେଉଛି। ଆଉ ଗୋଟେ ମୋର କମେଣ୍ଟ ଥିଲା, ଯୋଉଟାକି ମୁଁ ଯୋଉ ଯାଇଥିଲି ଜଣର ଆନିଭର୍ସରୀରେ, ଆନିଭର୍ସରୀ ସେଦିନ ତାଙ୍କର ପାର୍ଟି ଥିଲା ଆଉ ଭଜନ ସନ୍ଧ୍ୟା ମୁଁ ଦେଇଥିଲି। କ୍ୟାପସନରେ ଲେଖିଦେଇଥିଲି ଆନିଭର୍ସରୀ, ବାକି ମୋର ଯୋଉ ଥମ୍ବନେଲଟା ଥିଲା ସେଇଥିରେ ଥିଲା ଭଜନ ସନ୍ଧ୍ୟା। ତ ଆକ୍ଚୁଆଲି ସେମାନଙ୍କର ସେଲିବ୍ରେଟ୍ ହିଁ ସେଇ ପ୍ରକାର। ମୁଁ ଗଲାବେଳେ ହିଁ କହିଥିଲି ଆପଣମାନଙ୍କୁ କି ସେମାନେ କିଛି ଡିଫରେଣ୍ଟ ଟାଇପ୍କା କରୁଛନ୍ତି। ମୁଁ ଭିଡ଼ିଓରେ ବି କହିଛି, ମୁଁ କେବେ ମାନେ ମାରବାଡ଼ି ଫ୍ୟାମିଲି ଏମିତି ଯାଇନି, ମୁଁ କେବେ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ହିଁ ଯାଇଛି। ଆଉ ଆମମାନଙ୍କର ଭଜନ ପୂଜା ଏଇଟା ଅଲଗା, ଯେହେତୁ ସେମାନେ ମାରବାଡ଼ି ଫ୍ୟାମିଲି ଅଛନ୍ତି, ମାରବାଡ଼ିରେ ସେମିତି ହୁଏ, ମୁଁ ତ ଜାଣିନି। ତ ଦେଖିଲି ଯେମିତି ଭଜନ ମାନେ ସେଇ ଏମିତି ନୁହଁ କି ଖାଲି ବସିକି ଏମିତି ଭଗବାନଙ୍କୁ ଧ୍ୟାନ କରିବା, ସେଇଟା ତାଙ୍କର ନୁହଁ। ଯେହେତୁ ସଙ୍ଗୀତ ବି ଚାଲିଥିଲା, ସେଇ ହିସାବରେ ସେମାନେ ଡ୍ୟାନ୍ସ ବି କରୁଥିଲେ, ମାନେ ଏନ୍ଜୟମେଣ୍ଟ ଗୋଟେ ଟାଇପ୍ ଏନ୍ଜୟ କରୁଥିଲେ। ତାଙ୍କ ଫ୍ୟାମିଲି ମାନେ ତାଙ୍କ କଲଚରରେ ସେମିତି ଥିବ, ସେଇଥିପାଇଁ ଆମେ ସେଟା କହିପାରିବାନି କି ଭଜନରେ କ'ଣ ଡ୍ୟାନ୍ସ କରୁଛନ୍ତି, ଇଏ କରୁଛନ୍ତି, ସେଟା ମୁଁ କହିପାରିବିନି। ବାକି ସେଟା ତାଙ୍କ ଇଚ୍ଛା, ତାଙ୍କର ସେମିତି ହେଇ ହଉଥିବ, ସେମାନେ ସେମିତି ହିଁ କରୁଥିବେ, ସେମାନେ ସେମିତି ମନଉଥିବେ ସବୁ, ତ ସେଇଟା ଆମେ କହିପାରିବାନି। ଯେହେତୁ ମୁଁ ସେଇଠିକି ଯାଇଛି, ତ ତାଙ୍କ ହିସାବରେ ହିଁ ମୋତେ ସେଠି ଚଳିବାକୁ ପଡ଼ିବ। ତ ସେଇଥିପାଇଁ ଯେହେତୁ ଭଜନ ବି ହେଇଥିଲା, ଆକ୍ଚୁଆଲି ଡ୍ୟାନ୍ସଟା ନା ପୁରା ଲାଷ୍ଟରେ ହେଇଥିଲା। ମୋର ହିଁ ଭୁଲ, ଯେହେତୁ ମୁଁ ଭିଡ଼ିଓ ଦେଇନି ଆପଣମାନଙ୍କୁ ଠିକ୍ସେ। ସୋ ଆମେ ଗଲୁ, ଯିବାର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭଜନ ଚାଲିଥିଲା। ଯେ ବାହାରୁ ଆସିଥିଲେ ଯେଉଁମାନେ ଭଜନ ଗାଇବା ପାଇଁ, ସେଟା ବି ତ ମୁଁ ଆପଣଙ୍କୁ ଦେଖେଇଛି। ସେମାନେ ଭଜନ ଗାଉଥିଲେ, ସେଇଠି ହିଁ ଡିଜେ ଫିଜେ ସବୁ ଚାଲିଛି। ତ ଘଣ୍ଟାଏ ପର୍ଯ୍ୟନ୍ତ ବସିଥିଲେ ହିଁ, ଏମିତି କ୍ଲାପ୍ କରୁଥିଲେ, ତ ଦେଖିଥିବେ ଆପଣମାନେ। ମାନେ ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ଠିକ୍ ହିଁ, କିନ୍ତୁ ଦେଖନ୍ତୁ, ଯଦି ଗୋଟେ ମନ୍ଦିରରେ ହୁଅନ୍ତା ତ ହଁ ବୁଝିପାରନ୍ତାନି, ମନ୍ଦିର ଭିତରେ ଏମିତି ଠିକ୍ ନୁହଁ। କିନ୍ତୁ ଯେହେତୁ ତାଙ୍କ ଘରେ କରୁଛନ୍ତି, ଆଉ ଜଣେ ଗାଇବା ପାଇଁ ଆସୁଛନ୍ତି, ତ ଯେଉଁମାନେ ସେଇ ଗୀତ ସବୁ ଗାଉଛନ୍ତି ନା, ତ ତାଙ୍କୁ ବି ଟିକେ ଏନର୍ଜି ଲାଗିବା ପାଇଁ, ମାନେ ତାଙ୍କୁ ବି ଟିକେ ଭଲ ଲାଗିବ ଟିକେ କ୍ଲାପ୍ କଲେ କି ମାନେ ତାଙ୍କ ଗୀତ ସେମାନେ ଯୋଉ ଗାଉଛନ୍ତି ସେଇଟା ଆମକୁ ଦେଖିଲେ ହିଁ ସେମାନେ ଫିଲ୍ କରିପାରିବେ ଯେ ହଁ ଚାଲ, ଆମେ କିଛି ଠିକ୍ ଗାଉଛୁ। ତ ସେଇ ହିସାବରେ ସେମାନେ କୁହନ୍ତି ଆପଣମାନେ କ୍ଲାପ୍ କରିବା ଦରକାର ଆଉ ଏନ୍ଜୟ ନିହାତି କରନ୍ତୁ। ତ ସେମିତି ତାଙ୍କର ହେଉଛି। ବାକି ମୁଁ ତ କହିଛି ବି, ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଛି। ତ ସେଇଠି ଯେମିତି ହେଉଥିଲା ସେଇ ହିସାବରେ ମୁଁ ଯାଇକି ମାନେ ପ୍ରେଜେଣ୍ଟ ହେଇକି ପଳେଇ ଆସିଲି। ବାକି ମୋତେ ଏତେ ଜଣା ନାହିଁ ଭଜନ, ସେଇଟା ଆକ୍ଚୁଆଲି ମନେ ରହିବା ଦରକାର ଭଜନ। ଆପଣମାନେ ତ ମୁଁ କହିଛି ମୁଁ ଟିକେ ଭଗବାନ ପ୍ରେମୀ, ତ ମୁଁ ମୋ ହିସାବରେ ଯିଏ ଯାହାର କିଏ ଭଗବାନଙ୍କୁ କୋଉ ଟାଇପ୍ର ଦେଖନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କିଏ କିଏ ମନରେ ଭାବନ୍ତି, କିଏ ଶୋ କରୁଛନ୍ତି, କିଏ ଡ୍ୟାନ୍ସ କରନ୍ତି, କିଏ ଗୀତ କ'ଣ, ସେଇଟା ନିଜ ନିଜ ଉପରେ ଡିପେଣ୍ଡ କରୁଛି, ସେଇଟା ଆମେ କହିପାରିବାନି। ତ ଆପଣମାନେ ଯେହେତୁ ଜାଣିନାହାନ୍ତି, ମୁଁ ବି ଦେଖିକି ପୁରା ଟିକେ ସକ୍ ହେଇଥିଲି କି ଚାଲ ଭଜନ ସନ୍ଧ୍ୟା ଅଛି କହୁଛନ୍ତି, କିନ୍ତୁ ଏମିତି ବି ହେଉଛି ଭଜନ ସନ୍ଧ୍ୟା। ସବୁ ଜିନିଷ ଇମ୍ପ୍ରୁଭ୍ ହେଲାଣି, ସବୁ ଜିନିଷରେ ଚେଞ୍ଜ ଆସିଲାଣି। ତ ସେଇ ହିସାବରେ ଆକ୍ଚୁଆଲି ଏପଟ ସାଇଡ଼୍ ସେମିତି ହଉଥିବ ହିଁ, ସେଇଥିପାଇଁ ସେମାନେ ସେମିତି କରିଛନ୍ତି। ଯେହେତୁ ଆମେ ଜାଣିନାହାନ୍ତି, ଦେଖିନାହାନ୍ତି, ସେଇଥିପାଇଁ ଆମକୁ ଟିକେ ନୂଆ ଲାଗେ। ବାକି ସେଇଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କର ମୁଁ ଡାଉଟ୍ କ୍ଲିୟର କରିପାରିଥିବି। ତ ଯଦି ବା କିଛି ଡାଉଟ୍ ଅଛି, ଆଉ କିଛି ପଚାରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଆଉ ମୋର ଦିମାଗ ଯେତିକି, ମୁଁ ସେତିକି ହିସାବରେ ମୁଁ ଆପଣମାନଙ୍କୁ ଆନ୍ସର ଦେଇପାରିବି। ତ ଆଶା କରୁଛି ବୁଝିପାରିଥିବେ ସମସ୍ତେ। ଚାଲନ୍ତୁ, ମୁଁ ଏବେ ନଡ଼ିଆଟାକୁ କାଟିଦେବି। କାଟିକି ଚାଉଳ ବତୁରେଇ ଦେଇଛି ନା, ସେ ସବୁ ବାଟିଦେବି। ବାଟିକି ରେଡ଼ି କରି ରଖିଲେ ନା ରାତିରେ ପିଠା ବନେଇବ। 5ଟା ଯେହେତୁ ହେଲାଣି, ମୋତେ ଟିକେ ଜଲ୍ଦି ବାଟି ଦେବାର ଥିଲା, କାହିଁକି ନା ଯେଉଁଦିନ ପିଠା କରିବେ ନା, ଆଗରୁ ବାଟିକି ରଖିଲେ ହିଁ ପିଠାର ମଜା ଆସେ, ନହେଲେ ସାଙ୍ଗେ ସାଙ୍ଗେ ବାଟିକି କଲେ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ସବୁ ପ୍ରିପେୟାର କରିଦେଉଛି, ବାଟି ଦେଉଛି, ତାପରେ ଦେଖାଉଛି। ବାଏ। ତ ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ଚାଲନ୍ତୁ ପିଠା ବନେଇବା, ଚିତଉ ପିଠା। ତ ଦେଖନ୍ତୁ, ବାଟର ପୁରା ରେଡ଼ି। ଚାଲନ୍ତୁ ବନେଇବା ପିଠା। 9ଟା ହେଲାଣି, ବନଉ ବନଉ ଟାଇମ୍ ହେଇଯିବ। ଖାଇବା ଖାଇବା ଶୋଇ ସକାଳୁ ଉଠିବା ପୁଣି। ସୋ ଏଇ ତେଲଟା ନା ମୁଁ ସକାଳେ ପାମ୍ପଡ଼ ଛାଣିଥିଲି, ତ ଦେଖନ୍ତୁ ରାଶି ବି ପଡ଼ିଛି ସେଥିରେ, ତ ସେଇଟା ହିଁ ୟୁଜ୍ କରିଦେଉଛି ମୁଁ ଏବେ। ଆଉ ତାୱା ଗରମ ହେଇଯାଇଛି, ଟିକେ ଅଏଲ୍ ଦେଇଦେବା। ଅଏଲ୍ଟା ଟିକେ ଗରମ ହେଇଗଲା ପରେ ଏଇ ଯେଉଁ ବାଟିକି ରଖିଛନ୍ତି ଆମେ ପିଠଉ, ସେଇଟାକୁ ପୁରା ଭଲସେ ସ୍ପ୍ରେଡ଼୍ କରିଦେବା। ତ ମୋତେ ସ୍ପେଶାଲ୍ ଚିତଉ ପିଠା ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଚିତଉ ପିଠା ଭଲ ଲାଗେ, ସେଇଟା ନିଶ୍ଚୟ କମେଣ୍ଟ କରିବେ, ମୋତେ କହିବେ। ମୋତେ ଚକୁଳି ଏତେ ପସନ୍ଦ ନାହିଁ, କିନ୍ତୁ ଚିତଉ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଇଟା ମୁଁ ଏବେ ପକାଇ ଦେଇଛି, ତାପରେ ଟିକେ ଘୋଡ଼େଇ ଦେବା। ଆକ୍ଚୁଆଲି ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ, ତ 1 2 3 କଲାବେଳେ ହେଇଯିବ। ତ ଦେଖନ୍ତୁ, ପିଠା ପୁରା ରେଡ଼ି। ତ ବହୁତ ସ୍ମୁଥ୍ ଆଉ ଇଜିଲି ବାହାରିଯିବ।
ତ ହେଇଗଲା ଆମ ଗରମା ଗରମ ଚିତଉ ପିଠା। ସୋ ପିଠା ଏବେ ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ, ପିଠା ନା ବହୁତ ହି ବଢ଼ିଆ ସଫ୍ଟ ହେଇଥିଲା ଆଉ ଟେଷ୍ଟି ବି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।